ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାତ୍ର 2 ପ୍ୟାକେଟ୍ ମ୍ୟାଗିକୁ ନେଇ ପୁରା ଫ୍ୟାମିଲି ପାଇଁ ଗୋଟେ ରେସିପି ବନେଇବା, ଯାହାର ଟେଷ୍ଟ ପିଜା କି ବର୍ଗର ଠାରୁ ଆହୁରି ଅଧିକା ଟେଷ୍ଟି ଲାଗିବ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିକୁ। ଏଠାରେ ମୁଁ 2 ପ୍ୟାକେଟ୍ ମ୍ୟାଗି ନେଇଛି ବନେଇବା ପାଇଁ। ଆପଣମାନେ ମ୍ୟାଗି ଜାଗାରେ ଯେକୌଣସି ନୁଡୁଲ୍ସକୁ ନେଇ ଏହି ରେସିପିକୁ ବନେଇ ପାରିବେ। ଆକୁ ଆମେ ଏବେ ଖୋଲିଦେବା। ସବୁଠୁ ବଡ଼ କଥା ହେଲା, ଏଇ 2 ପ୍ୟାକେଟ୍ ମ୍ୟାଗିକୁ ନେଇ ଆମେ ପୁରା ଫ୍ୟାମିଲି ପାଇଁ ବନେଇ ପାରିବା। ସମସ୍ତେ ଆକୁ ସଫିସିଏଣ୍ଟ ଭାବରେ ଖାଇପାରିବେ। ଏଠି ମୁଁ ଖୋଲିଦେଲି। ଏହାର ଯେଉଁ ମସଲାଟାକୁ ଆମେ ପରେ ୟୁଜ୍ କରିନେବା। ଏବେ ଆମେ ମ୍ୟାଗିକୁ ଏହିପରି ଭାଙ୍ଗିଦେବା, ଛୋଟ ଛୋଟ ପିସ୍ କରିଦେବା। ଏଠି ଆମକୁ ଲମ୍ବା ଲମ୍ବା ପିସ୍ର ଦରକାର ନାହିଁ। ସବୁକୁ ମୁଁ ଭାଙ୍ଗିଦେଲି। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଛି। ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବା। ପ୍ରଥମେ ଆମେ ପାଣିକୁ ଗରମ ହେବାକୁ ଛାଡ଼ିଦେବା। ଏଠି ପାଣିଟା ଗରମ ହେଇଲାଣି। ଆ ଭିତରେ ଆମେ ଏବେ ମ୍ୟାଗିକୁ ଦେଇଦେବା। ଏଠି ମ୍ୟାଗି ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ଦେବେ, ଅଧିକା ଆଦୌ ଦେବେନି। ଦେଖନ୍ତୁ, ଏଠି ମୁଁ ଗୋଟେ ମୁଠା ମଟର ନେଇଛି। ଏବେ ମଟର ସିଜିନ୍ ଅଛି, ତେଣୁ ମୁଁ ନେଇଛି। ଯଦି ଆପଣମାନଙ୍କ ପାଖରେ ଥାଏ ତେବେ ନେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଇ ମଟରକୁ ମ୍ୟାଗିରେ ଦେଇଦେବା, ଯାହାଦ୍ୱାରା ମଟର ଏବଂ ମ୍ୟାଗି ଏକା ସାଙ୍ଗରେ ସିଝିବ, ଆଉ ଅଲଗା ମଟରକୁ ସିଝେଇବାକୁ ପଡ଼ିବନି। ଆକୁ ଆମେ ଏବେ ବଏଲ୍ ହେବାକୁ ଛାଡ଼ିଦେବା। ଏଠି ଆମକୁ 3 ମିନିଟ୍ ହେଇଗଲାଣି ଏହିପରି ବଏଲ୍ କରିବାର। ନୁଡୁଲ୍ସଟା ସିଝିଗଲାଣି। ଆକୁ ଆମେ ପ୍ରଥମେ ପାଣିରୁ ଛାଣିଦେବା, ତେଣୁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଠି ମୁଁ ସବୁକୁ ପ୍ଲେଟ୍କୁ ଖୋଲିଦେଲି। ଏହିପରି ଭାବରେ ଖେଳେଇକି ଆକୁ ଥଣ୍ଡା କରିବାକୁ ରଖିଦେବା। ଥଣ୍ଡା ହେବା ପରେ ଆମେ ଆକୁ ୟୁଜ୍ କରିବା। ମ୍ୟାଗିରେ ଦେବା ପାଇଁ ମୁଁ ଏଠାରେ କିଛି ପରିବା ନେଇଛି। ଏଇ ପରିବାକୁ ଆମେ ପ୍ରଥମେ ଭଲ କି ଧୋଇବା ପରେ କାଟିଦେବା, ତାପରେ ଆକୁ ବନେଇବା। ଏଠି ଦେଖନ୍ତୁ, ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ତା ସହ ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ କ୍ୟାପସିକମକୁ ମଧ୍ୟ କାଟି ଦେଇଛି। କିଛି ଧଣିଆ ପତ୍ର କାଟିକି ନେଇଛି। ତା ସହ ଗୋଟେ ଛୋଟ ଟମାଟୋକୁ କାଟିକି ନେଇଛି। ଏସବୁକୁ ନେଇଯିବା ଆମେ ଏବେ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ବେସନ ନେଇଛି। ଏଇ ବେସନରେ ବନେଇବା, ଦେଖିବେ ବହୁତ ବଢିଆ ଟେଷ୍ଟ ଆସିବ। ଆକୁ ଆମେ ପ୍ରଥମେ ଚଲେଇ ନେବା, ଏହା ପୁରା ସ୍ମୁଥ ହେଇଯିବ। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ମଇଦା ନେଇଛି। ବେସନର ଅଧା ମଇଦା ନେବେ। ଆକୁ ମଧ୍ୟ ଆମେ ଭଲ ଭାବରେ ଚଲେଇଦେବା, ଏହା ସ୍ମୁଥ ବନିଯିବ। ପ୍ରଥମେ ଆମେ ବେସନ ଏବଂ ମଇଦାକୁ ଭଲକି ମିଶାଇ ଦେବା। ଆ ଭିତରେ ଏବେ ହଳଦୀ ପାଉଡର ଅଳ୍ପ ଟିକେ ଦେଇଦେବା, ଲଙ୍କା ଗୁଣ୍ଡ ଅଳ୍ପ ଦେବା। ସବୁକୁ ଭଲକି ମିଶାଇଦେବା। ଯଦି ପିଲାମାନଙ୍କ ପାଇଁ ବନାଉଥିବେ ତେବେ ଲଙ୍କା ଗୁଣ୍ଡ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଘୋଲ ବନେଇବା। ଏଠି ଆମେ ଧୀରେ ଧୀରେ ପାଣି ଦେବା, ଏକା ଥରକେ ବେଶୀ ପାଣି ଦେବାନି। ଏହିପରି ଭାବରେ ଭଲକି ମିଶାଇ ଦେବା, କିଛି ବି ଲମ୍ସ ରଖିବାନି। ଏଠି ଦେଖନ୍ତୁ, ଘୋଲଟା ଆମେ ଏହିପରି ରଖିବା, ବେଶୀ ମୋଟା ରଖିବାନି କି ବେଶୀ ପତଳା ରଖିବାନି। ଆ ଭିତରେ ଆମେ ଏବେ କାଟିକି ରଖିଥିବା ପିଆଜକୁ ଦେବା, ଗାଜରକୁ ଦେବା, କ୍ୟାପସିକମକୁ ଦେଇଦେବା, ଧଣିଆ ପତ୍ରକୁ ଦେବା, ତା ସହ ଟମାଟୋକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇବା। ଏଠି ଆପଣମାନଙ୍କୁ ଯେଉଁ ସବୁ ପରିବା ପସନ୍ଦ ନେଇପାରିବେ କିମ୍ବା ଯାହା ଆପଣମାନଙ୍କୁ ଏଠି ପସନ୍ଦ ନୁହେଁ ସ୍କିପ୍ ମଧ୍ୟ କରିପାରିବେ। ଆ ଭିତରେ ଆପଣମାନେ ଫୁଲକୋବି, ବିନ୍ସ, ଆଳୁ କିଛି ବି ଦେଇପାରିବେ। ମ୍ୟାଗି ଭିତରେ ଯେଉଁ ପାଉଚ୍ ଥିଲା ଦୁଇଟା ଯାକ ଆ ଭିତରେ ଏବେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇବା। ମ୍ୟାଗିର ମସଲାରେ ସବୁ କିଛି ମିଶିକି ଥାଏ, ତେଣୁ ଏଠାରେ ମୁଁ ଆଉ କିଛି ବେଶୀ ମସଲା ୟୁଜ୍ କରୁନି। ଯଦି ଏଠି ଆପଣମାନଙ୍କୁ ପସନ୍ଦ ତେବେ ଚାଟ୍ ମସଲା, ପାଓ ଭାଜି ମସଲା କିମ୍ବା ଗୋଲମରିଚ ଗୁଣ୍ଡ ଦେଇପାରିବେ। ଆ ଭିତରେ ଏବେ ବଏଲ୍ କରିକି ରଖିଥିବା ମ୍ୟାଗିକୁ ଦେଇଦେବା। ଧ୍ୟାନ ରଖିବେ, ମ୍ୟାଗିଟା ଥଣ୍ଡା ହେବା ପରେ ଆଡ଼୍ କରିବେ, ଗରମ ଗରମ ବିଲକୁଲ ବି ଆଡ଼୍ କରିବେନି। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବା ସହ ଫ୍ରେଣ୍ଡ ଏବଂ ରିଲେଟିଭ ସହ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ଦେଖନ୍ତୁ, ଆମର ସବୁ ମିଶାଇ ଦେଲି। ଏଠି ମୁଁ ବେଶୀ ପାଣି କରିନି କି ବେଶୀ ମୋଟା ମଧ୍ୟ ରଖିନି, ଏହିପରି ଭାବରେ ରଖିଛି। ମୁଁ ଆ ଭିତରେ 2 ପ୍ୟାକେଟ୍ ମ୍ୟାଗିର ମସଲା ଦେଇଛି। ମ୍ୟାଗି ମସଲାରେ ଲୁଣ ଥାଏ, ତେଣୁ ଲୁଣକୁ ଚେକ୍ କରିବା ପରେ କେତେ ଲୁଣ ଦରକାର ସେଇ ଅନୁସାରେ ଲୁଣ ଦେବେ। ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଏତିକି ବେଟର ପାଇଁ ଏତିକି ଲୁଣ ପରଫେକ୍ଟ ଅଛି, ତେଣୁ ଆପଣମାନେ ଦେଖିକି ଲୁଣ ଦେବେ। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇ ଦେଲି। ଘୋଲଟା ଆମର ରେଡି ହେଇଗଲା। ଏବେ ଆକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଉପରେ ପ୍ୟାନ୍ ରଖିଥିଲି, ଆ ଭିତରେ ଏବେ 2 ଚାମଚ ତେଲ ଦେଇଦେବା।
ଏବେ ଆମେ ମ୍ୟାଗିର ମିଶ୍ରଣକୁ ଆ ଭିତରେ ଦେବା। ଏଠି ମୁଁ 3 ଡଙ୍କି ଦେଉଛି। ଏଠି ଆପଣମାନେ ମୋଟା ପତଳା କିଛି ବି ବନେଇ ପାରିବେ। ଏବେ ଆମେ ୟାକୁ ସମାନ କରିଦେବା। ଆକୁ ଏବେ ଢାଙ୍କି ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଏବଂ 2ରୁ 3 ମିନିଟ୍ ୟାକୁ ସିଝିବାକୁ ଦେବା। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଏହିପରି ସିଝିବାର 3 ମିନିଟ୍ ହେଇଗଲାଣି। ଏହିପରି ଚଉଡ଼ାର ଗୋଟେ ଚଟୁ କିମ୍ବା ଖଡ଼ିକା ନେବେ, ଓଲଟେଇବା ପାଇଁ ବହୁତ ସୁବିଧା ହେବ। ଆମେ ୟାକୁ ଏବେ ଓଲଟେଇ ଦେବା। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଓଲଟିଗଲା, ବହୁତ ସୁନ୍ଦର ମଧ୍ୟ ଦେଖାହେଉଛି। ଆକୁ ଆମେ ଏବେ ଢାଙ୍କିକି ଆଉ 3-4 ମିନିଟ୍ ସିଝିବାକୁ ଦେବା। ଏଠି ଆମର 4 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଖୋଲିଦେବା। ଆକୁ ଏବେ ଥରେ ଓଲଟେଇ ନେବା। ଦେଖନ୍ତୁ, ଏପଟଟା ମଧ୍ୟ କେତେ ବଢ଼ିଆ ଭାବରେ ହେଇଛି, ପୁରା କ୍ରିସ୍ପି ଲାଗୁଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏ କେତେ ବଢ଼ିଆ ଦେଖାହେଉଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ପ୍ୟାନ୍ରେ ଏବେ ଆଉ ଗୋଟେ ଦେଇଦେବା। ଆକୁ ଆପଣମାନେ ସକାଳେ କିମ୍ବା ସନ୍ଧ୍ୟାରେ ଆରାମସେ ଖାଇପାରିବେ। 2ଟା ପ୍ୟାକେଟରେ ମିନିମମ୍ 4-5 ଜଣ ଭଲ ଭାବରେ ଖାଇପାରିବେ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ବନିଗଲା, ବହୁତ ବଢ଼ିଆ ଦେଖାହେଉଛି। ଆଉ ଉପରେ କିଛି କଟା ପିଆଜ ଦେଇଦେବା, ଧଣିଆ ପତ୍ର କିଛି ଦେଇଦେବା, କଟା ଟମାଟୋ କିଛି ଦେଇଦେବା। ଏହା ସୁନ୍ଦର ଦେଖାଯିବ ଏବଂ ଟେଷ୍ଟ ମଧ୍ୟ ଭଲ ଲାଗିବ। ଏଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏହା ଉପରଟା କେତେ କ୍ରିସ୍ପି ବନିଛି ଏବଂ ଭିତରଟା ସଫ୍ଟ ବନିଛି। ଆକୁ ଆପଣମାନେ ଖାଇଲେ ପିଜା କି ବର୍ଗର ଟକ୍କର କାଟିଦେବ, ଏତେ ଟେଷ୍ଟି ଲାଗିବ। ଏହା ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଛି। ଆର ଭିତରଟା ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆକୁ ଆପଣମାନେ ଟମାଟୋ କେଚପ୍ ସହ କିମ୍ବା ଖାଲି ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ଭଲ ଲାଗିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟସରେ ଲେଖି ଜଣାନ୍ତୁ। Thanks for watching.